ପୁଣି ଚର୍ଚ୍ଚାରେ ଗଜପତି ଏସ୍‌ପି ସାରା ଶର୍ମା। ସିଣ୍ଡିବୁରୁ ପରେ ଗୁମା ବ୍ଲକ କୁଲାଙ୍ଗ ଗାଁରେ ପହଞ୍ଚି ଆଦିବାସୀ ପରିବାରକୁ ସହାୟତା ବାଣ୍ଟିଛନ୍ତି। ଏଥିସହ ଗାଁର ବିକାଶ ପାଇଁ ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ସାରା କହିଛନ୍ତି। ଗାଁରେ ଏସ୍‌ପିଙ୍କ ପାଇଁ ଗ୍ରାମବାସୀ ଖୁସି ହେବା ସହ ବିକାଶ ନେଇ ନୂଆ ଆଶା ସଞ୍ଚାର ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି। ସିଣ୍ଡିବୁରୁ ପରେ ଗୁମା ବ୍ଲକର କୁଲାଙ୍ଗ। କରୋନା ବିପତ୍ତି ବେଳେ ପୁଣି ସହାୟତାର ହାତ ବଢ଼ାଇଲେ ଗଜପତି ଏସ୍‌ପି ସାରା ଶର୍ମା। ପାହାଡ଼ ଜଙ୍ଗଲ ଘେରା କୁଲାଙ୍ଗ ଗାଁରେ ପହଞ୍ଚି ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହ ଗାଁର ବିକାଶ ପାଇଁ ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଏସ୍‌ପି କହିଛନ୍ତି।
ଆମେ ତାଙ୍କୁ ଭେଟିବାକୁ ଆସିଥିଲୁ ଏବଂ ଆମର ଜଣେ ଭୁବନେଶ୍ୱର ବ୍ୟବସାୟୀ ଅଛନ୍ତି ସଞ୍ଜୟ ସାହୁ, ଯିଏ କିଛିଟା ଜିନିଷ ପଠେଇଥିଲେ ଏଠି ବାଣ୍ଟିବା ପାଇଁ। ଆମେ ଆଜି ଆସିକି ଏଠି ବାଣ୍ଟିଛୁ ଏବଂ ଲାଷ୍ଟ ଟାଇମ୍ ଯେହେତୁ ଏଠି ମାଟି ଧସିଥିଲା ଏବଂ ସେମାନେ ଦେଖିଛନ୍ତି ତାର ଆଫ୍ଟର ଇଫେକ୍ଟସ୍, ତ ସେମାନଙ୍କ ଭିତରେ ଏବେ ବି ଭୟ ଅଛି। ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଡିସ୍କସନ୍ କରିବୁ ଏ ବିଷୟରେ ଏବଂ ଜଲ୍ଦି ଚେଷ୍ଟା କରିବୁ ତାଙ୍କୁ ସ୍ଥାନାନ୍ତରିତ କରିଦେବା ପାଇଁ।
ପାହାଡ଼ ଜଙ୍ଗଲ ଘେରା କୁଲାଙ୍ଗ ଗାଁରେ ରହୁଛନ୍ତି 42ଟି ଆଦିବାସୀ ପରିବାର। ଲୋକସଂଖ୍ୟା ପ୍ରାୟ 150। ଗତ ଅକ୍ଟୋବର ମାସରେ ହୋଇଥିବା ଭୂସ୍ଖଳନରେ ମାଟିରେ ମିଶିଥିଲା ଗାଁର ଅନେକ ଘର। ଅସହାୟ ଜୀବନ କାଟୁଥିଲେ ଲୋକେ। ଏବେ ଏସ୍‌ପି ସେମାନଙ୍କ ପାଖରେ ପହଞ୍ଚିବା ସହ ସହାୟତା ଯୋଗାଇ ଦେଇଥିବାରୁ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। ସେଥିପାଇଁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏକ ବିରାଟ ପଟୁଆରରେ ସାରା ଶର୍ମାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ।
ଏସ୍‌ପି ମ୍ୟାଡ଼ାମ୍ ଆସିଛନ୍ତି ଆମ ଗାଁରେ, ସୁବିଧା ଅସୁବିଧା ପାଇଁ ପଚାରିଲେ ଆମକୁ। ସେ ଅନୁସାରେ ଆମେ କହିଲୁ ତାକୁ, ମ୍ୟାଡ଼ାମକୁ ସବୁ। କହିଲା ପରେ ତାଙ୍କେ ଆମ ପାଇଁ କ'ଣ କ'ଣ ଜିନିଷ ଆଣିଛନ୍ତି, ଦେଇଛନ୍ତି।
ଏସ୍‌ପି ମ୍ୟାଡ଼ାମ୍ ଆସିଥିଲେ, ମାଆମାନଙ୍କ ପାଇଁ ଶାଢ଼ୀ ଏବଂ କମଳ ଏବଂ ସେ ମାସ୍କ, ତେଲ, ସାବୁନ ଦେଇଛନ୍ତି ସାର୍ ମ୍ୟାଡ଼ାମ୍। ଆମେ ପାହାଡ଼ ଉପରେ ଅଛୁ ସତ, କିନ୍ତୁ କେତେ କଷ୍ଟ ହେଲେ ବି ଏଠି ଆସିକି ଆମର ଦୁଃଖ ସୁଖ ବୁଝିକି ଯାଉଛନ୍ତି, ଏତିକି ଆମର ଖୁସି ସାର୍।
ଗୋଟିଏ ପରେ ଗୋଟିଏ ଆଦିବାସୀ ଗାଁକୁ ଯାଇ ସହାୟତାର ହାତ ବଢ଼ାଇ ଚାଲିଛନ୍ତି ଲେଡି ଆଇପିଏସ୍ ସାରା। ଏସ୍‌ପିଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।